ବକ୍ତୃତା ଶିଶୁ ଦିବସ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ସ୍ନେହାଧୀନ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରୁଛୁ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯାହାଙ୍କ ଜନ୍ମ ଦିବସରେ ଆଜିର ଏହି ଦିବସର ସୃଷ୍ଟି ହୋଇଛି, ସେହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ଜବାହରଲାଲ ନେହେରୁଙ୍କ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମାର୍ଘ୍ୟ ଅର୍ପଣ କରୁଅଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଶିଶୁପ୍ରେମୀ ନେହେରୁଙ୍କ ଅମୀୟ କବିତା ପଂକ୍ତିରୁ ପଦେ। କବିତାରୁ ଆମେ ଜାଣିପାରିବା ଯେ ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ପୁଣି ବାର୍ଦ୍ଧକ୍ୟ। 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ନେହେରୁ ସେ ସମୟରେ ଜଣେ ବିଖ୍ୟାତ ଓକିଲ ଥିଲେ। ମା ସ୍ୱରୂପାରାଣୀ ଜଣେ ଧର୍ମପରାୟଣ ମହିଳା ଥିଲେ। ଜବାହରଙ୍କ ସ୍ୱନକ୍ଷତ୍ର ଉତ୍ସବକୁ ଶିଶୁ ଦିବସ ରୂପେ ପାଳନ କରିବାର ଅନ୍ତର୍ନିହିତ ତାତ୍ପର୍ଯ୍ୟ ନିଶ୍ଚିତ ରହିଛି। ଏହି କଥାର ମର୍ମ ହେଲା, ପଣ୍ଡିତ ନେହେରୁ ଥିଲେ ଶିଶୁ ପରି ସରଳ, ତରଳ ଓ ନିଷ୍ପାପ। କେବଳ ଶିଶୁକୁ ସେ ଭଲ ପାଉଥିଲେ ତାହା ନୁହେଁ, ସେ ଶିଶୁ ପରି ଆଚରଣ ମଧ୍ୟ କରୁଥିଲେ। ମନୁଷ୍ୟ ଜୀବଜଗତର ସର୍ବଶ୍ରେଷ୍ଠ ଜୀବ, କିନ୍ତୁ ହିଂସାବାଦ, କୂଟ କପଟ, ଅନ୍ୟାୟ ଅନୀତି ମାର୍ଗରେ ପରିଚାଳିତ ହୋଇ ଅମଡ଼ା ବାଟରେ ପାଦ ଥାପୁଛି। ମାନବ ତାର ମାନବୀୟ କର୍ତ୍ତବ୍ୟ ପାଶୋରି ଦାନବ ସାଜିଛି। କିନ୍ତୁ ଶିଶୁର ମନଟି ସବୁବେଳେ ଫୁଲ ପରି ପବିତ୍ର, କୋମଳ ଓ ନିଷ୍ପାପ। ସେ ପାପ ପୁଣ୍ୟ, ହିଂସାବାଦ କିଛି ଜାଣେ ନାହିଁ। ସେଥିପାଇଁ ଆମେ କହୁ, ଛୋଟ ପିଲାଙ୍କ ଦେହରେ ଦେବତା ଅଛନ୍ତି। ପଣ୍ଡିତ ନେହେରୁ ତାଙ୍କର କାର୍ଯ୍ୟବ୍ୟସ୍ତ ଜୀବନରୁ ଟିକିଏ ସମୟ ପାଇଲେ ଶିଶୁମାନଙ୍କ ଗହଣରେ ସମୟ ବିତେଇବାକୁ ଭଲ ପାଉଥିଲେ। ସେଥିପାଇଁ ସେ ଲେଖିଛନ୍ତି, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଶିଶୁ ଦିବସ ପାଳନର ତାତ୍ପର୍ଯ୍ୟ ବହୁତ ବେଶୀ। କାରଣ ଆଜି ସମାଜରେ ହିଂସାବାଦ, ସନ୍ତ୍ରାସବାଦକୁ ନେଇ କେଉଁଠାରେ ଜହ୍ନ ହଜିଛି ତ କେଉଁଠାରେ ଜୁଇ ଜଳୁଛି। ଏହି ପରିସ୍ଥିତିରେ ସବୁଦିନ ନରମେଧ ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ମନୁଷ୍ୟ ଯଦି ସ୍ୱାର୍ଥପର ହୋଇ ମଣିଷକୁ ଘୃଣା କରୁଛି, ତେଣୁ ଶିଶୁ ରାଇଜର ଆବଶ୍ୟକତା ବହୁତ ବେଶୀ। ପ୍ରତ୍ୟେକ ବୟସ୍କ ମଣିଷ ଶିଶୁସୁଲଭ ଆଚରଣ କରିବା ଆବଶ୍ୟକ। ତାହାହେଲେ ବିଶ୍ୱରୁ ହିଂସାବାଦ, ରକ୍ତପାତ, ନରସଂହାର ପରି ପାଶବିକ ଅତ୍ୟାଚାରର ମାତ୍ରା ହ୍ରାସ ପାଇବ। ତାହାହେଲେ ଯାଇ ବିଶ୍ୱ ହେବ ସତ୍ୟ, ଶିବ, ସୁନ୍ଦର ଓ ପରମେଶ୍ୱରଙ୍କ ଲୀଳାସ୍ଥଳ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଶିଶୁ ହସିଲେ ଦୁନିଆ ହସେ, ଶିଶୁ ବାସିଲେ ଦୁନିଆ ବାସେ। ତେଣୁ ଶିଶୁମାନଙ୍କ ପ୍ରତି ହେଉଥିବା ଶୋଷଣର ବିରୋଧ କରି ତାହାର ସମୂଳ ଉତ୍ପାଟନ କରିଦେବା ଆବଶ୍ୟକ। ଶିଶୁ ଶ୍ରମିକ, ଶିଶୁ ଶୋଷଣ, ଶିଶୁ ମୃତ୍ୟୁ ଆଦି ପାଶବିକ କାଣ୍ଡଗୁଡ଼ିକର ଅନ୍ତ ଘଟାଇ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ କିପରି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନଚେତ୍ ଶିଶୁ ଦିବସର ଅବମୂଲ୍ୟାୟନ ହେବ। ଆଜି ଆମ ରାଜ୍ୟରେ, ଦେଶର ବିଭିନ୍ନ ସ୍ଥାନରେ, ପୁରପଲ୍ଲୀରେ ଶିଶୁ ଦିବସ ରଙ୍ଗାରଙ୍ଗ ଭାବେ ପାଳିତ ହେଉଛି। ବାଦ୍ୟର ତାଳେ ତାଳେ, ସଙ୍ଗୀତର ସୁରେ ସୁରେ କୋମଳମତି ଶିଶୁମାନଙ୍କର କାର୍ଯ୍ୟକ୍ରମ ଦେଖିଲେ ଆନନ୍ଦରେ ମନ ପରିପୂର୍ଣ୍ଣ ହେଉଛି। ବୟସ୍କମାନେ ମଧ୍ୟ ଅନୁଭବ କରୁଛନ୍ତି, ପ୍ରକୃତରେ ଶିଶୁ ହସିଲେ ଦୁନିଆ ହସିବ। ସେମାନେ ନିଜର ଶୈଶବକୁ ରୋମନ୍ଥନ କରୁଛନ୍ତି। ତେଣୁ ଶୈଶବ ହିଁ ଦୈବ। ମୁଁ ଆଜିର ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ବିଶ୍ୱର ସମସ୍ତ ଶିଶୁଙ୍କୁ ବଧାଇ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।